ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ରାଉରକେଲାର ସଙ୍ଗୀତ ଶିଳ୍ପୀ ସମାଜ ପକ୍ଷରୁ ବିଶ୍ୱ ସଙ୍ଗୀତ ଦିବସ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ଶିଳ୍ପୀ ସମାଜର ସଭାପତି ଶରତ ଚନ୍ଦ୍ର ଧଳ, ସାଧାରଣ ସମ୍ପାଦକ ଡାକ୍ତର ସୁଶାନ୍ତ କୁମାର ପାଣି, ଆର୍ଏସ୍ପିର ପୂର୍ବତନ ଜିଏମ୍ ନାରାୟଣ ପତି, ପୁଲିନ ମାନସିଂ, ରେବତୀ ବଲ୍ଲଭ ବେହେରା, ଭାସ୍କର ଚନ୍ଦ୍ର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ବକ୍ତବ୍ୟ ରଖିଥିଲେ। ଏହାପରେ ସୁଚିସ୍ମିତା ବିଶ୍ୱାସଙ୍କ ନିର୍ଦ୍ଦେଶନାରେ ଛାତ୍ରୀମାନେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ସଙ୍ଗୀତ ଶିଳ୍ପୀ ସମାଜ ପକ୍ଷରୁ ଏକ ଗୀତିନାଟ୍ୟ ଶକୁନ୍ତଳା ମଞ୍ଚସ୍ଥ କରାଯାଇଥିଲା।
ଅତୀବ ସୁନ୍ଦର, ଅତୀବ ସୁନ୍ଦର ତବ ଅଳକାପୁର। ନୃତ୍ୟ ସଙ୍ଗୀତ ମଧ୍ୟରେ ବୁଡ଼ି ରହି ନିର୍ଦ୍ୱନ୍ଦ୍ୱରେ ଶାସନ କରୁଛ ଏ ସ୍ୱର୍ଗପୁର।
ଛଳନା କରନ୍ତୁନି ଦେବର୍ଷି ନାରଦ।
ଆମର ସଙ୍ଗୀତ ଶିଳ୍ପୀ ସମାଜ 1992 ମସିହାରୁ ଏଠି କାର୍ଯ୍ୟ କରି ଆସୁଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଭାରତୀୟ ତଥା ଉତ୍କଳୀୟ ଶାସ୍ତ୍ରୀୟ ଏବଂ ପାରମ୍ପରିକ ଗୀତ ଏବଂ ନୃତ୍ୟର ପ୍ରଚାର ଏବଂ ପ୍ରସାର କରିବା। ସେଥିପାଇଁ ଆମେ ପ୍ରତ୍ୟେକ ମାସ ଶେଷ ଗୁରୁବାର ଦିନ ଏକ ସଙ୍ଗୀତ ସନ୍ଧ୍ୟା ଆୟୋଜନ କରିଆସୁ। ବର୍ଷ ସାରା ଆୟୋଜନ ହୁଏ ଏବଂ ଦୁଇଟି ବଡ଼ ଫଙ୍କସନ୍ ଆମେ କରୁ। ଆମର ବାର୍ଷିକ ଉତ୍ସବ ହୁଏ ଏବଂ ବିଶ୍ୱ ସଙ୍ଗୀତ ଦିବସ ଆମେ ପାଳନ କରୁ ଆଜିକି ଦୀର୍ଘ ବର୍ଷ ଧରି। ହଁ, ଆଜି ଯେଉଁ ସଙ୍ଗୀତ ଶିଳ୍ପୀ ସମାଜର କାର୍ଯ୍ୟକ୍ରମ ଥିଲା, ଆମର ସକାଳେ ଏକ ଆଲୋଚନା ଚକ୍ର ଥିଲା। ସେ ଆଲୋଚନା ଚକ୍ରରେ ବିଶିଷ୍ଟ ବକ୍ତାମାନେ ଥିଲେ। ଅତିଥି ଭାବେ ଆମର ଡିଷ୍ଟ୍ରିକ୍ଟ ସାଂସ୍କୃତିକ ଅଧିକାରୀ ମିଷ୍ଟର କେରକେଟା, ସେ ମଧ୍ୟ ଯୋଗ ଦେଇଥିଲେ ଏବଂ ବକ୍ତା ଭାବେ ଡକ୍ଟର ପ୍ରଭାତ ମଲ୍ଲିକ, କବି ରାଜୀବ ପାଣି, ଡକ୍ଟର ବିଶ୍ୱଜିତ ମହାପାତ୍ର ଏବଂ ପ୍ରଫେସର ଭବେଶ ସାହୁ ଇତ୍ୟାଦି ଯୋଗ ଦେଇଥିଲେ। ଏବଂ ଶୀର୍ଷକ ତାର ଥିଲା ସଙ୍ଗୀତ ଏବଂ ଜୀବନ, ଲାଇଫ୍ ଭର୍ସେସ୍ ମ୍ୟୁଜିକ୍। ସଙ୍ଗୀତ ଆମ ଜୀବନ ସହିତ କେମିତି ଓତପ୍ରୋତ ଭାବେ ଜଡ଼ିତ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧରେ ମଧ୍ୟ ଡକ୍ଟର ମହାପାତ୍ର କହିଲେ ଯେ ସ୍ୱାସ୍ଥ୍ୟ ଉପରେ କେମିତି ସଙ୍ଗୀତର ପ୍ରଭାବ ପଡ଼େ, ମନ ଉପରେ କେମିତି ସଙ୍ଗୀତର ପ୍ରଭାବ ପଡ଼େ, ସମାଜ ଉପରେ କେମିତି ସଙ୍ଗୀତର ପ୍ରଭାବ ପଡ଼େ, ପ୍ରକୃତି ଉପରେ କେମିତି ସଙ୍ଗୀତର ପ୍ରଭାବ ପଡ଼େ। ତେଣୁ ସଙ୍ଗୀତ ଜୀବନର ଜନ୍ମ ଏନ୍ତୁଡ଼ିଶାଳ ନିଆଁ ପାଖରୁ ଅନ୍ତିମ ଜୁଇ ନିଆଁ ପର୍ଯ୍ୟନ୍ତ ସଙ୍ଗୀତର ପରିବ୍ୟାପକ ବିଷୟରେ ଆଲୋଚନା ହେଲା। ଅତି ସୁନ୍ଦର ଆଲୋଚନା ହେଲା ଏବଂ ସେ ପ୍ରତ୍ୟେକ ବର୍ଷ ଆମେ ଏଇ ଗୋଟେ ଗୋଟେ ବିଭିନ୍ନ ରକମର ସାଙ୍ଗୀତିକ ସବଜେକ୍ଟକୁ ନେଇ, ଗୋଟେ ଗୋଟେ ଶୀର୍ଷକକୁ ନେଇ ଆମେ ଆଲୋଚନା କରୁ। ସେ ଆଲୋଚନା ବହୁତ ସୁନ୍ଦର ହେଲା। ଆଉ ବର୍ତ୍ତମାନ ଆମର ସାନ୍ଧ୍ୟ ଅଧିବେଶନ, ଯେଉଁଟାକି ଆମର କଲଚରାଲ ପ୍ରୋଗ୍ରାମ ଚାଲିଛି, ଏକ ଗୀତିନାଟ୍ୟ, ଯେହେତୁ ଆମ ଓଡ଼ିଆ ପରମ୍ପରାର ଏକ ପାରମ୍ପରିକ ଜିନିଷ ଗୀତିନାଟ୍ୟ, ହଁ, ଧୀରେ ଧୀରେ ଲୋପ ପାଇଛି, ତାର ଉତ୍ଥାନ କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଗୋଟେ ଗୀତିନାଟ୍ୟର ଆୟୋଜନ କରିଥାଉ। ଏ ବର୍ଷ ମଧ୍ୟ ଗୀତିନାଟ୍ୟ ହେଉଛି ଶକୁନ୍ତଳା ନାଟକ। ଏଥିରେ କେବଳ ସଙ୍ଗୀତର ସମସ୍ତ ଲୋକମାନେ ଆମକୁ ସହଯୋଗ କରନ୍ତି ନାହିଁ, ସଙ୍ଗୀତକୁ ଭଲ ପାଉଥିବା, ସାହିତ୍ୟକୁ ଭଲ ପାଉଥିବା ଲୋକମାନେ ମଧ୍ୟ ଆମର ବିଶେଷ ଭାବରେ ଆମ ସାଙ୍ଗରେ ସହଯୋଗ କରନ୍ତି। ଏ ଆମର ବନ୍ଧୁ ଆମର ଅଚ୍ୟୁତାନନ୍ଦ ଦାସ, ସେ ଯଦିଓ ଜଣେ ସଙ୍ଗୀତଜ୍ଞ ନୁହନ୍ତି, ସାହିତ୍ୟିକ ନୁହନ୍ତି, କିନ୍ତୁ ସାହିତ୍ୟ ସଙ୍ଗୀତ ପ୍ରତି ତାଙ୍କର ବିଶେଷ ଅନୁରାଗ ଅଛି। ସେ ଦୀର୍ଘ 3 ଦିନ ଧରିକି ମୋତେ ଏ ସଙ୍ଗୀତ ଶିଳ୍ପୀ ସମାଜକୁ ଖାଇବା ପାଖରୁ ନେଇକି ବିଭିନ୍ନ ରକମର ଆରେଞ୍ଜମେଣ୍ଟ ପାଖରୁ ନେଇକି ବିଭିନ୍ନ ଉପାୟରେ ବିଭିନ୍ନ ଲୋକ ସାହାଯ୍ୟ କରିଛନ୍ତି। ସେ ମଧ୍ୟ ମୋତେ ଆମକୁ ସାହାଯ୍ୟ କରି ଆସୁଛନ୍ତି। ସଙ୍ଗୀତ ଶିଳ୍ପୀ ସମାଜର ସମସ୍ତଙ୍କ ତରଫରୁ ବିଶ୍ୱ ସଙ୍ଗୀତ ଦିବସ ଅବସରରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଭାରତୀୟ ଉତ୍କଳୀୟ ନାଗରିକମାନଙ୍କୁ ଏତିକି, ଯେମିତି ସଙ୍ଗୀତର ମାଧୁର୍ଯ୍ୟରେ ସମସ୍ତେ ବିମୋହିତ, ଆନନ୍ଦିତ, ସମସ୍ତ ଦୁଃଖ ଭୁଲି ସୁଖ ଶାନ୍ତିରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ରାଉରକେଲାକୁ ସବୁଜ, ସୁନ୍ଦର ଓ ସ୍ମାର୍ଟ କରିବା ପାଇଁ କାର୍ଯ୍ୟକାରୀ ହେଉଛି ବିଭିନ୍ନ ଯୋଜନା। ସେଥିମଧ୍ୟରେ ରାଉରକେଲା ମହାନଗର ନିଗମ ପକ୍ଷରୁ ଛେଣ୍ଡର ଏଲ୍ସିଆର୍ ବ୍ଲକଠାରେ ନବନିର୍ମିତ ପାର୍କ ଏବେ ସ୍ଥାନୀୟ ବାସିନ୍ଦାଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରାୟ 24 ଲକ୍ଷ ଟଙ୍କା ବ୍ୟୟରେ ଅମୃତ ଯୋଜନାରେ ନିର୍ମିତ ଏହି ପାର୍କରେ ସୌନ୍ଦର୍ଯ୍ୟକରଣ ସହ ପାଥୱେ, ପ୍ଲେ ଜିମ୍ ଓ ବସିବା ପାଇଁ ବେଞ୍ଚ ବ୍ୟବସ୍ଥା ରହିଛି। ଆଗାମୀ ଦିନରେ ଏହା ଅଧିକ ଲୋକପ୍ରିୟ ହେବାରେ ଲାଗିଛି।
ରାଉରକେଲାର ପ୍ରତିଶ୍ରୁତି ଅନୁଷ୍ଠାନ ପକ୍ଷରୁ ଦୀପିକା ଇଂରାଜୀ ମାଧ୍ୟମ ସ୍କୁଲଠାରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ ଓ ଗୀତାପାଠ ପ୍ରଭୃତି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଅନୁଷ୍ଠାନର ସଭାପତି ଗୋପୀନାଥ ପଟ୍ଟନାୟକ, ସାଧାରଣ ସମ୍ପାଦକ ଜଗନ୍ନାଥ ରାଉତ, ସନ୍ତୋଷ ରଥ, ଜ୍ୟୋତିର୍ମୟ ଆଚାର୍ଯ୍ୟ, ସ୍ମିତା ମିଶ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ପ୍ରତିଯୋଗିତା ପରିଚାଳନା କରିଥିଲେ। ସ୍କୁଲର ପ୍ରିନ୍ସିପାଲ ପ୍ରମୋଦ କୁମାର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ।
च मय्यावेश्य मनो ये मां नित्ययुक्ता उपासते, श्रद्धया परयोपेताः ते मे युक्ततमा मताः।
ଏବେ ସମୟ ହୋଇଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର। ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀମତୀ ରଶ୍ମିତା ପଣ୍ଡାଙ୍କର ଭୁବନେଶ୍ୱର ବଦଳି ହୋଇଯାଇଥିବା ବେଳେ ଢେଙ୍କାନାଳର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ସୁନ୍ଦରଗଡ଼ ଜିଲ୍ଲାପାଳ ଭାବେ ଅବସ୍ଥାପିତ କରାଯାଇଛି। ଅନ୍ୱେଷା ଦି ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ରାଉରକେଲା ବାସନ୍ତୀ କଲୋନୀର ଲେପର୍ସି କଲୋନୀଠାରେ ମାସିକ ମାଗଣା ହାଟ ରବିବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଳିନୀ ପ୍ରଭା ପଟ୍ଟନାୟକ, ସୁକାନ୍ତ କୁମାର ଖୁଣ୍ଟିଆ, ପ୍ରଶାନ୍ତ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର କର୍ମକର୍ତ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, କଳ୍ପନା ଶତପଥୀ, ଚନ୍ଦ୍ରଶେଖର ଶତପଥୀ, ମୋହନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଲୋକଙ୍କୁ ମାଗଣାରେ ନୂଆ ଓ ପୁରୁଣା ପୋଷାକପତ୍ର ବଣ୍ଟନ କରାଯାଇଥିଲା। ମିଶନ ରାଉରକେଲା ପକ୍ଷରୁ ଛେଣ୍ଡସ୍ଥିତ ରିମ୍ସ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ପ୍ରବୀଣ ଗର୍ଗ, ନଳିନୀ ପ୍ରଭା ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ବହୁ ସଦସ୍ୟ ସଦସ୍ୟା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।